ବିଜେପି ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି। ରାଜ୍ୟରେ ବିଜେପି ଅଧିକ ଦିନ ତିଷ୍ଠି ପାରିବ ନାହିଁ। ଏବେ ବି ଲୋକଙ୍କ ଆସ୍ଥା ନବୀନଙ୍କ ଉପରେ ରହିଛି। ବିଜେଡି ପ୍ରତିଷ୍ଠା ଦିବସରେ ଲୋକଙ୍କ ମନ କିଣିଛନ୍ତି ପୂର୍ବତନ ବିଧାୟକ ତଥା ବିଜେଡି ବରିଷ୍ଠ ନେତା ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ। ବିଜେପି ଉପରେ ଗର୍ଜିବା ସହିତ ନବୀନଙ୍କ ଗୁଣଗାନ କରିଛନ୍ତି। ରାଜ୍ୟରେ ବିଜେପି ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି, ଏହା ଅଳ୍ପ ଦିନ ରହିବ। ଲୋକେ ଆଜି ବି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଝୁରି ହେଉଛନ୍ତି ବୋଲି କହୁଛନ୍ତି। ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ବାଉଁଶଲୁଣ୍ଡି ସ୍ଥିତ ବିଜୁ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଷ୍ଠା ଦିବସରେ ଭଞ୍ଜନଗର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଅଧ୍ୟକ୍ଷତା କରିଥିଲେ। ବାଉଁଶଲୁଣ୍ଡି ମୁଖ୍ୟ ରାସ୍ତାରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଦେବା ପରେ ବିଜୁ ସ୍ମୃତି ଭବନଠାରେ ସଭା ଅନୁଷ୍ଠିତ ହୋଇଥିଲା। ଘୁମୁସୁ ମାଟିର ମଉଡ଼ମଣି ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଯେତେ ଚେଷ୍ଟା କରିଥିଲେ, ତାହା ଓଡ଼ିଶାରେ କୌଣସି ନିର୍ବାଚନ ମଣ୍ଡଳୀର ଏତେ ବିକାଶ ହୋଇନାହିଁ। ଏପରିକି କିଛି ବକ୍ତବ୍ୟ ରଖିଥିଲେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବହୁ ପୁରୁଣା ନେତା। ବିକ୍ରମ ଆରୁଖ ନିଜ ଭାଷଣରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କ ଆସ୍ଥା ରହିଛି ଓ ରହିବ ଏବଂ ବିଜୁ ଜନତା ଦଳ ତଥା ଅଞ୍ଚଳବାସୀଙ୍କ ଉନ୍ନତି ପାଇଁ ସେ ବଦ୍ଧ ପରିକର କରିବ ବୋଲି କହିଛନ୍ତି। ଆହୁରି ତାଙ୍କ ଅଭିଭାଷଣରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଆଜି ମଧ୍ୟ ଲୋକଙ୍କ ମଧ୍ୟରେ ରହିଛି ଓ ରହିଥିବ ବୋଲି ପ୍ରକାଶ କରିଥିଲେ ଏବଂ ବିଜେଡି ଗୋଟିଏ ଆଞ୍ଚଳିକ ଦଳ ହୋଇ ମଧ୍ୟ ଯେପରି ଭାବେ ଜାତୀୟ ଦଳମାନଙ୍କୁ କଡ଼ା ଟକ୍କର ଦେଇ ଦୀର୍ଘ ଦିନ ଧରି ଶାସନ କରୁଥିଲା, ବର୍ତ୍ତମାନର ସରକାର ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଶାସନକୁ ଆସିଛି ଓ ଏହା ଅଳ୍ପ ଦିନ ହିଁ ରହିବ ବୋଲି ପ୍ରକାଶ କରିଥିଲେ।
ବହୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଆସିଥିବା ଏ ସରକାର ଆଜି ଜନସାଧାରଣଙ୍କ, ମା ଭଉଣୀଟି, ଯୁବକ, ଛାତ୍ର, କୃଷକ ସମସ୍ତଙ୍କ ମନରେ ଆଜି ସଂଶୟ ସୃଷ୍ଟି ହେଲାଣି ଯେ ଏମାନଙ୍କ ମିଥ୍ୟା ପ୍ରଚାରରେ ପ୍ରଲୋଭିତ ହେଇକି ଆମେ ଆମର ମୂଲ୍ୟବାନ ସରକାରକୁ ହରେଇଛୁ।
ଏହି ପ୍ରତିଷ୍ଠା ଉତ୍ସବକୁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବହୁ ମହିଳା, ପୁରୁଷ କର୍ମୀ ତଥା ସରପଞ୍ଚ ସମିତି ଓ ବହୁ ପୁରୁଖା ନେତା ଉପସ୍ଥିତ ଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।